ମା କହୁଛନ୍ତି ଆଜ୍ଞା, ହ୍ୟୁମାନ ତୋ ବିନା ମୁଁ ରହିପାରିବିନି, ହ୍ୟୁମାନ ତୋ ବିନା ମୁଁ ରହିପାରିବିନି। ମା, ମୋ ମା, ମୋ ମା, ମୋ ମା। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା କହୁଛନ୍ତି ଆଜ୍ଞା, ହ୍ୟୁମାନ ତୋ ବିନା ମୁଁ ରହିପାରିବିନି, ହ୍ୟୁମାନ ତୋ ବିନା ମୁଁ ରହିପାରିବିନି। ମାଙ୍କୁ ମୋ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ ଧୈର୍ଯ୍ୟ ଦିଅନ୍ତୁ ଆଜ୍ଞା, ସତ୍ସାହସ ଦିଅନ୍ତୁ। ଏବଂ ଆମ ଭିତରେ ମଣିଷ ପଣିଆ ବଞ୍ଚିଛି ବୋଲି ଆମେ ହ୍ୟୁମାନ ଭାଇଙ୍କ ପାଇଁ ଏଡ଼େ ବଡ଼ ସଭା କରିଛେ। ଯେଉଁମାନେ ଏଥିରେ ଯାହାଙ୍କ ପାଇଁ ଏଡ଼େ ବଡ଼ ଆୟୋଜନ ହେଇଛି, ବଡ଼ ଭାଇ ଗୁରୁଜନମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା ସମସ୍ତଙ୍କ ହାତରୁ। ଏବଂ ଏଇ ସଭା ପ୍ରତିବର୍ଷ ହେବ ଏଇ ଟିଟଲାଗଡ଼ ମାଟିରେ, ଏତିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି। ଏବଂ ମୋ ଭାଇଙ୍କୁ ଓଡ଼ିଶାବାସୀ ଯେଉଁ ଗୀତରେ ଚିହ୍ନିଥିଲେ, ଦି ଧାଡ଼ି ଗାଇବି, ତାପରେ ମୁଁ ବିରାମ ନେବି ଆଜ୍ଞା। ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇ ଦେଲେ ହ୍ୟୁମାନ ସାଗର ହେଇଯା। Thank you ଆଜ୍ଞା। ସମ୍ମାନ ଦେବା କଳାକାରଙ୍କୁ ଏବଂ ଆମ ଆଗରେ ଯେତିକି ବି ମଣିଷ ଅଛନ୍ତି, ମଣିଷ ପଣିଆକୁ ବଞ୍ଚେଇଥିବା ଆଜ୍ଞା, ଆମ ଓଡ଼ିଆ ସଙ୍ଗୀତକୁ ବଞ୍ଚେଇଥିବା, ହ୍ୟୁମାନ ଭାଇଙ୍କୁ ପ୍ରତ୍ୟେକଟି ମଞ୍ଚରେ ବଞ୍ଚେଇବା, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ।